ବିପ୍ଳବୀ ମୂଷା ମଲ୍ଲିକଙ୍କ ତମ ଶ୍ରାଦ୍ଧୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଜାମଣ୍ଡଳ ଆନ୍ଦୋଳନର ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ ବିପ୍ଳବୀ ମୂଷା ମଲ୍ଲିକ। ବୀର ବୈଷ୍ଣବ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଗରିଲା ବାହିନୀର ନେତୃତ୍ୱ ନେଇ ମୂଷା ମଲ୍ଲିକ ଗାଁ ଗାଁ ବୁଲି ଏକ ବିକଳ୍ପ ଶାସନ ଛିଡ଼ା କରିଥିଲେ। ରାଜା ଅତ୍ୟାଚାରରୁ ନିଜ ଧର୍ମପତ୍ନୀଙ୍କୁ ରକ୍ଷା କରିବା ନିମନ୍ତେ ତାଙ୍କର ଅନ୍ୟତ୍ର ବିବାହ କରାଇବା, ନିଜେ ରାଜାଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହୋଇ ଦେଶର ସ୍ୱାଧୀନତା କାରଣରୁ ମୁକ୍ତି ଲଭିବା ଭଳି ଅନେକ ଘଟଣା ବହୁଳ ତାଙ୍କ ଜୀବନ ଓ ସଂଗ୍ରାମ ଯୁବପିଢ଼ିଙ୍କୁ ଆଜି ମଧ୍ୟ ଆକର୍ଷିତ କରୁଅଛି। ଏହିଭଳି ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନ ଦେଶରେ ପୁନର୍ଜାଗରଣର ରାସ୍ତା ଖୋଲିଥିଲା ବୋଲି ମୂଷା ମଲ୍ଲିକ ଜାତୀୟ ସ୍ମାରକୀ ନ୍ୟାସ ପକ୍ଷରୁ କଟକ ଗାନ୍ଧୀ ଭବନ ପରିସରରେ ପ୍ରଜାମଣ୍ଡଳ ଜାତୀୟ ମାନଙ୍କୁ ନେତା ବିପ୍ଳବୀ ମୂଷା ମଲ୍ଲିକଙ୍କ ତମ ଶ୍ରାଦ୍ଧୋତ୍ସବ ଅବସରରେ ଆୟୋଜିତ ସ୍ମୃତି ସଭା ଓ ସାମୂହିକ ଆଲୋଚନାରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୂଷା ମଲ୍ଲିକ ଜାତୀୟମାନଙ୍କୁ ସ୍ମାରକୀ ନ୍ୟାସର ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତା ତଥା ଗାନ୍ଧୀବାଦୀ ଯୁବ ନେତା ଡାକ୍ତର ବିଶ୍ୱଜିତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ନ୍ୟାସର ସମ୍ପାଦକ ଜ୍ଞାନ ରଞ୍ଜନ ସାମନ୍ତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାକ୍ତନ ମନ୍ତ୍ରୀ ତଥା ବିପ୍ଳବୀ ମୂଷା ମଲ୍ଲିକଙ୍କ ନାତି ପ୍ରଫୁଲ୍ଲ ମଲ୍ଲିକ, ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସ ମୁଖ୍ୟ ବକ୍ତା, ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଜୟନ୍ତ କୁମାର ଦାସ ମୁଖ୍ୟ ଅତିଥି ତଥା ଆଡଭୋକେଟ୍ ସୁସ୍ମିତା ପଟ୍ଟନାୟକ, ବାସୁଦେବ ସାହୁ, ଲକ୍ଷ୍ମୀ ପ୍ରକାଶ ମହାପାତ୍ର, କାଶୀନାଥ ସ୍ୱାଇଁ, ପ୍ରଭାସ ମହାପାତ୍ର, ଅଧ୍ୟାପକ ଓଁକାରନାଥ ରାଉତ, ପ୍ରିୟରଞ୍ଜନ ମହାପାତ୍ର, କବୀର କୁମାର ଜେନା, ସୂର୍ଯ୍ୟନାରାୟଣ ନାଥ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟ ପ୍ରଦାନ କରିବା ସହ ବିପ୍ଳବୀ ମୂଷା ମଲ୍ଲିକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଦାୟାଦ ରବୀନ୍ଦ୍ରନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।
ମୁଁ ଜ୍ଞାନରଞ୍ଜନ ସାମନ୍ତରାୟ, ମୂଷା ମଲ୍ଲିକ ଜାତୀୟ ସ୍ମାରକୀ ନ୍ୟାସର ସମ୍ପାଦକ ଅଛି।
କଣ କହିବେ, ଜଣେ ଅଦମ୍ୟ ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳର ପ୍ରମୁଖ ନେତା, କଣ କହିବେ, ଯାହାକୁ ଲୋକ ମଧ୍ୟ ଭୁଲି ଯାଇଛନ୍ତି, ଆପଣ ପୁଣି ଥରେ ଚେଷ୍ଟା କରୁଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ?
ଦେଖନ୍ତୁ, ଏ ପ୍ରୟାସ 15 ବର୍ଷ ଧରିକି ଚାଲିଛି, ଅବ୍ୟାହତ ଅଛି ଏବଂ ଚଳିତ ବର୍ଷ 65ତମ ଶ୍ରାଦ୍ଧ ଉତ୍ସବ ଆମେ ପାଳନ କରିଛୁ। ସେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗଡ଼ଜାତ ଆନ୍ଦୋଳନରେ ହୁଏତ ବର୍ତ୍ତମାନର ପିଢ଼ି ଗଡ଼ଜାତ ଆନ୍ଦୋଳନ କ'ଣ ବୁଝିବା ପାଇଁ ବି ତାଙ୍କୁ ସେମାନେ ସକ୍ଷମ ନୁହନ୍ତି। ମୁଁ ଭାବୁଛି ଅଧିକାଂଶ ଜାଣୁନଥିବେ ଯେ ଗଡ଼ଜାତ ଆନ୍ଦୋଳନ କ'ଣ। ତେବେ ଗଡ଼ଜାତ ଆନ୍ଦୋଳନ ତ ଛାଡ଼ନ୍ତୁ, ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନ କଥା ମଧ୍ୟ କିଛି ବର୍ତ୍ତମାନର ପିଢ଼ି ଜାଣିବା ପାଇଁ କଷ୍ଟକର କଥା। ଯାହା ଇତିହାସରୁ ପଢ଼ୁଥିବେ, ଯଦି ଯେଉଁମାନଙ୍କର ଆଗ୍ରହ ଥିବ ଇତିହାସ ପ୍ରତି, ସେଇମାନେ ହୁଏତ କିଛି କିଛି ଜାଣୁଥିବେ। କିନ୍ତୁ ମୂଷା ମଲ୍ଲିକଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ମୂଷା ମଲ୍ଲିକ ହେଉଛନ୍ତି ଏଇଭଳିଆ ଜଣେ ସ୍ୱାଧୀନତା ସଂଗ୍ରାମୀ। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ସଂଗ୍ରାମ ବଳିଦାନ ଫଳରେ ଆମେ ସ୍ୱାଧୀନତା ପାଇଛେ ଏବଂ ସେମାନଙ୍କ ଭିତରୁ ମୂଷା ମଲ୍ଲିକ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ଯୋଦ୍ଧା ତାଙ୍କୁ କହିବା। ଏବଂ ଗଡ଼ଜାତ ଆନ୍ଦୋଳନରେ ଯେଉଁ ବିଶିଷ୍ଟ ନାୟକମାନେ ସଂଗ୍ରାମର ନେତୃତ୍ୱ ନେଇଥିଲେ, ସେମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ମୂଷା ମଲ୍ଲିକ। ମୂଷା ମଲ୍ଲିକ ହେଉଛନ୍ତି ସାରଙ୍ଗଧର ଦାସ, ଆପଣମାନେ ସମସ୍ତେ ଜାଣିଥିବେ ସାରଙ୍ଗଧର ଦାସ ଯେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର, ଏବଂ ବୀର ବୈଷ୍ଣବ ପଟ୍ଟନାୟକ ଯିଏ ଜେଲ୍ ଭାଙ୍ଗିକି ପଳେଇଥିଲେ ସେ ସମୟରେ, ସେଇଥିପାଇଁ ତାଙ୍କୁ ବୀର ଆଖ୍ୟା ଦିଆଯାଇଥିଲା, ତାଙ୍କର ସହଯୋଗୀ ହେଲେ ମୂଷା ମଲ୍ଲିକ। ଏବଂ ମୂଷା ମଲ୍ଲିକ ହେଉଛନ୍ତି ଏଇଭଳି ବ୍ୟକ୍ତିତ୍ୱ ଯିଏ ନିଜର ପତ୍ନୀଙ୍କୁ ଅଲଗା, ମାନେ ସ୍ୱାଧୀନତା ସଂଗ୍ରାମରେ ଯିଏ ଲୁଚି ଛପି ଯେତେବେଳେ ତାଙ୍କୁ ଫାଶୀ ଅର୍ଡ଼ର ହେଇଯାଇଛି, ସେତେବେଳେ ସେ କ'ଣ କରୁଛନ୍ତି ନା ନିଜର ପତ୍ନୀଙ୍କୁ ଆଉ ଜଣଙ୍କୁ ବିବାହ ଦେଇ ରାତି ଅଧରେ ଆସି ତାଙ୍କୁ ବୁଝାଉଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ମୁଁ ତ ପ୍ରାଣତ୍ୟାଗ କରିବି କି ମୋତେ ମାରିଦେବ ବ୍ରିଟିଶ ପୋଲିସ ଆଉ ରାଜାର ସୈନିକମାନେ ମୋତେ ମାରିଦେବେ, ତେଣୁ ମୁଁ ତମେ ଆଉ ଗୋଟେ ମୁଁ ଠିକ୍ କରୁଛି, ତମେ ବାହାଘର ସେଇଠି ହେଇଯାଅ, ତମେ ଖୁସିରେ ରୁହ। ତେଣୁ ଏଇଭଳି ବିରଳ ସଂଗ୍ରାମୀ ଯିଏ ନିଜର ପତ୍ନୀଙ୍କୁ ଅଲଗା ଜଣଙ୍କୁ ବିବାହ କରିଦେଇ ପାରୁଛନ୍ତି, 40 କିଲୋମିଟର ଆମେ ଆଜି ଦିନରେ ଅସମ୍ଭବ ଭାବିବା, ଚାଲିକି କ'ଣ ଆମେ ତ ମୋଟର ସାଇକେଲରେ ବି 40।
ଗଡ଼ଜାତ ଆନ୍ଦୋଳନର ପ୍ରମୁଖ ନେତା ସ୍ୱର୍ଗତ ମୂଷା ମଲ୍ଲିକଙ୍କର ଆଜି 65 ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏହାର ସଭାପତି ଅଛନ୍ତି ଜଷ୍ଟିସ୍ ମହାନ୍ତି। ଏଇ ଆପଣ ମୂଷା ମଲ୍ଲିକ ଜଣେ ଅତ୍ୟନ୍ତ ମାନେ ଜୀବନ ଯଦି ତ୍ୟାଗ କେହି କରିଥାନ୍ତି ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମରେ, ମୂଷା ମଲ୍ଲିକ ଅଦ୍ୱିତୀୟ ନେତା। ତାଙ୍କ ନିଜର ସ୍ତ୍ରୀଙ୍କୁ ଅନ୍ୟତ୍ର ବିବାହ କରି ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ମୁଁ ଆଉ ଫେରିବି ନାହିଁ, ମୋତେ ଫାଶୀ ହେବ, ମୁଁ ମୋ ପାଖରେ ରହି କାହିଁକି ତୁମ କଷ୍ଟ ଇଏ ରହିବ, ତୁମେ ବିବାହ ହେଇଯା। ତାଙ୍କ ଘରେ ବୁଝେଇ, ତାଙ୍କ ବାପାଙ୍କୁ ବୁଝେଇକି ତାଙ୍କୁ ବିବାହ କରିଥିଲେ। ଏଭଳି ତ୍ୟାଗ ମୁଁ ଭାବୁଛି ଭାରତ ଇତିହାସରେ କେବେ ନାହିଁ। ଅତ୍ୟନ୍ତ ସାହସୀ ମଧ୍ୟ ଥିଲେ। ଆପଣ କଳ୍ପନା କରିପାରିବେ ନାହିଁ, ତାଙ୍କର ଯେତେବେଳେ ଗଡ଼ଜାତ ନେତାମାନଙ୍କର ନିଷ୍ପତ୍ତି ହେଲା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେ ଆମେ ସବୁ ପୋଲିସ ଷ୍ଟେସନ ଏବଂ କଚେରୀ ଦଖଲ କରିବା, ସେହି ପରିପ୍ରେକ୍ଷୀରେ ଗୋଟେ କାମାକ୍ଷାନଗରଠୁ ଯେତେବେଳେ ମଢ଼ିଥିଲା କାମାକ୍ଷା, 45 କିଲୋମିଟର ଦୂରରେ ଗୋଟେ ଜଙ୍ଗଲରେ ତାଙ୍କର ସବୁ ଗଡ଼ଜାତର ଯେଉଁମାନେ ନେତୃତ୍ୱ ଥାଆନ୍ତି ସମସ୍ତ ଏକତ୍ରିତ ହେଲା। ମୂଷା ମଲ୍ଲିକକୁ ପୋଲିସ ଆରେଷ୍ଟ କରିଦେଲା ରାତି 10ଟା ବେଳେ। ସେଇ ଜଙ୍ଗଲ ସେତେବେଳେ ଏତେ ଘନ ଜଙ୍ଗଲ ଥିଲା, ପୋଲିସ ଷ୍ଟେସନ ତଳେ ମଧ୍ୟ ଦେଖା ଜଙ୍ଗଲ ପୁରା ଥିଲା। ସେ ଦୌଡ଼ିକିରି 45 କିଲୋମିଟର ରାତି ଯାଇକି ସେ କ୍ୟାମ୍ପରେ ପହଞ୍ଚିଥିଲେ। ଏବଂ ତାଙ୍କୁ ଯେତେବେଳେ ଯେଉଁ ସେ ସେଲ୍ରେ ଥିଲେ, ତାଙ୍କୁ ଫାଶୀ ଅର୍ଡ଼ର ହେଇଥିଲା, ସେଲ୍ରେ ଥିଲେ। ସେତେବେଳେ ରଜାର ଆଉ ବ୍ରିଟିଶ ସରକାର ଏତେ ଅତ୍ୟାଚାର ହୁଏ, ତାଙ୍କୁ ମାଡ଼ ମାରିକିରି ତାଙ୍କ ଦେହରୁ ଚମ ଛାଡ଼ିବ, ତା ଭିତରେ ପାଣି ପକାଇବେ ଏବଂ ଚମ କଇଁଚିରେ କାଟିବେ। ସେ ରାଜା କହିବେ ବ୍ରିଟିଶ ସରକାର ଜିନ୍ଦାବାଦ କହ, ଏଇ ସମୟରେ ଏଇ କହିବେ ଭାରତ ମାତା କି ଜିନ୍ଦାବାଦ। ଏଭଳି ଅତ୍ୟାଚାର କରାଯାଉଥିଲା ସେମାନଙ୍କ ଏତେ ତାକୁ ସେ କେବେ ଭ୍ରୂକ୍ଷେପ କରିନାହାନ୍ତି। ସ୍ୱାଧୀନତା ପରେ ମଧ୍ୟ ବର୍ତ୍ତମାନ ଆଜି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ସେସବୁରେ ସେ ମଧ୍ୟ।
ସାହୁ, ମୂଷା ମଲ୍ଲିକ ଜାତୀୟ ସ୍ମାରକୀର ମୁଁ ଜଣେ ମେମ୍ବର ଅଛି। ମୂଷା ମଲ୍ଲିକଙ୍କ ବିଷୟରେ ଆମେ ଯେତେବେଳେ ଜାଣିଲୁ ଗୋଟେ ଛୋଟିଆ ଚଟି ବହିରୁ, ଯେଉଁଟାକି ଯୋଗେନ୍ଦ୍ରନାଥ ତ୍ରିପାଠୀ ଲେଖିଥିଲେ, ସେଇ ବହିଟା ପଢ଼ିଲା ପରେ ମୁଁ ଦେଖିଲି ତାଙ୍କର ଯେଉଁ ସାକ୍ରିଫାଇସ୍ ଗୁଣଟା ଅଛି, ସ୍ୱାଧୀନତା ସଂଗ୍ରାମ ପାଇଁ ଜଣେ କ'ଣ କରିପାରେ, ଦେଶ ପାଇଁ କ'ଣ କରିପାରେ, ତାହା ଜାଣିଲା ପରେ ନିଜ ଭିତରେ ଗୋଟେ ଆସିଲା ଯେ ଆମେ ତା ପାଇଁ ଆମେ କିଛି ଆଜି କିଛି କରିନେ ବା ଓଡ଼ିଶା ତା ପାଇଁ କିଛି କରିନି ବା କିଛି ଜାଣିନି ତା ପାଇଁ। ତେଣୁ ବିଶେଷ କରି ଆଜିକାଲି ଛାତ୍ର ସମାଜ, ଯୁବପିଢ଼ିକି ଜଣାଇବା ପାଇଁ ମୁଁ ଆମର ବନ୍ଧୁମାନଙ୍କ ସହିତ ଆଲୋଚନା କଲୁ, ବିଶେଷ କରି ଜ୍ଞାନଙ୍କ ସହିତ ଆଲୋଚନା କଲି। ଆମର ତତ୍କାଳୀନ ଯିଏ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ଯେତେବେଳେ MLA ଥିଲେ, ତାଙ୍କ ସହିତ ଆଲୋଚନା କଲି ଯେ ଏମିତି ଗୋଟେ ଜିନିଷ ଆମେ ଚାହୁଁଛୁ, ଗୋଟେ କିଛି କରିବା ଦେଶ ପାଇଁ, ଜାତି ପାଇଁ, ଯାହାର ଅତି ଅବଦାନ ଅଛି, ସମସ୍ତଙ୍କ ବିଷୟରେ ଜାଣିବା ଦରକାର। ସେଇ ବିଷୟରେ ଟ୍ରଷ୍ଟ ଗଠନ କରିଛୁ। ଟ୍ରଷ୍ଟ ଗଠନ କରିକିରି ଆମେ ମୂଷା ମଲ୍ଲିକର ଯେଉଁ ଅଛି ଆଦର୍ଶ ଅଛି, ତାଙ୍କର ସାହସିକତା ଅଛି, ଯେଉଁ ସବୁ ଜିନିଷ ଅଛି, ଏ ନୂଆ ପିଢ଼ିକି ଜଣାଇବା ପାଇଁ ଏଇ କାର୍ଯ୍ୟକ୍ରମ।